ଥାର୍ ଦେଶର ଅନ୍ୟତମ ଲୋକପ୍ରିୟ ଏସ୍ୟୁଭି, ଯାହାର ବଜାରରେ ରହିଛି ଢେର ଚାହିଦା। ଏହାର ଦ୍ୱିତୀୟ ମଡେଲ ଆରମ୍ଭ ହେବା ଦିନଠାରୁ ଖୁବ୍ ଡିମାଣ୍ଡରେ ରହିଛି। ତେବେ ଏହି ନୂତନ ମହିନ୍ଦ୍ରା ଥାର୍ର ସଫଳତା ପଛରେ ଅନେକ ଲୋକଙ୍କର ହାତ ରହିଛି। ହେଲେ ଏହାର ପ୍ରକୃତ ସାବାସି ପାଇବାକୁ ଯୋଗ୍ୟ ବ୍ୟକ୍ତି ହେଉଛନ୍ତି ରାମକ୍ରିପା ଅନନ୍ତ, ଯିଏ କ୍ରିପା ଅନନ୍ତ ନାମରେ ବେଶ୍ ଜଣାଶୁଣା। ଅଟୋମୋବାଇଲ ବ୍ୟବସାୟରେ ସେ ଜଣେ ପ୍ରତିଷ୍ଠିତ ଚେହେରା, ଯିଏ ମହିନ୍ଦ୍ରାକୁ ଏସ୍ୟୁଭି ବଜାରରେ ବଡ଼ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିଥିଲେ। ତିନୋଟି ଲୋକପ୍ରିୟ ମହିନ୍ଦ୍ରା ମଡେଲ ଯଥା ମହିନ୍ଦ୍ରା ଥାର୍, ମହିନ୍ଦ୍ରା XUV 700 ଏବଂ ମହିନ୍ଦ୍ରା ସ୍କର୍ପିଓର ମୁଖ୍ୟ ଡିଜାଇନର ଥିଲେ ଅନନ୍ତ। ସେ ବିର୍ଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ତାଙ୍କର ମେକାନିକାଲ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲେ ଓ ଆଇଆଇଟି ବମ୍ବେରୁ ମାଷ୍ଟର ଅଫ୍ ଡିଜାଇନ୍ କାର୍ଯ୍ୟକ୍ରମ ସାରିବା ପରେ ସେ ମହିନ୍ଦ୍ରା ଏବଂ ମହିନ୍ଦ୍ରା ଲିମିଟେଡ୍ରେ ଚାକିରି ପାଇଥିଲେ। 1997 ମସିହାରେ ଇଣ୍ଟେରିୟର ଡିଜାଇନର ଭାବରେ ମହିନ୍ଦ୍ରାଠାରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ 2005ରେ ସେ ଡିଜାଇନ୍ ହେଡ୍ ଭାବରେ ନିଯୁକ୍ତ ହୋଇଥିଲେ ଏବଂ ସେହି ଭୂମିକାରେ ସେ ଲୋକପ୍ରିୟ ମହିନ୍ଦ୍ରା XUV 500 ଓ ଏସ୍ୟୁଭି ଗାଡ଼ିର ପରିକଳ୍ପନା କରିଥିଲେ। ପ୍ରାୟ 10 ବର୍ଷ ପରେ ରାମକ୍ରିପା ଅନନ୍ତଙ୍କୁ ମୁଖ୍ୟ ଡିଜାଇନର ଭାବରେ ପଦୋନ୍ନତି କରାଯାଇଥିଲା, ଯାହାପରେ ସେ ତିନୋଟି ମଡେଲ ଥାର୍, XUV 700 ଏବଂ ସ୍କର୍ପିଓ ପାଇଁ ଆଇକନିକ୍ ଡିଜାଇନ୍ କରିଥିଲେ। କମ୍ପାକ୍ଟ ଏସ୍ୟୁଭି ମହିନ୍ଦ୍ରା XUV 300 ଏବଂ ଏମ୍ପିଭି ମାରାଜୋ, ଯାହାକି ସାଙ୍ଗୋଙ୍ଗ ଏବଂ ମାନା ଉପରେ ଆଧାରିତ, ବହୁ ରାଷ୍ଟ୍ରୀୟ ଦଳ ସହଯୋଗରେ ଅନନ୍ତ ବ୍ୟକ୍ତିଗତ ଯାନ ପୋର୍ଟଫୋଲିଓ ଡିଜାଇନ୍ କରିଥିଲେ। 2019ରେ ରାମକ୍ରିପା ଅନନ୍ତଙ୍କୁ ମହିନ୍ଦ୍ରାଠାରେ ଡିଜାଇନ୍ ମୁଖ୍ୟ ଭାବରେ ନିଯୁକ୍ତ କରାଯାଇଥିଲା। ପ୍ରାୟ 2 ବର୍ଷ କାମ କରିବା ପରେ ସେ ନିଜର ଡିଜାଇନ୍ କମ୍ପାନୀ କ୍ରକ୍ସ ଷ୍ଟୁଡିଓ ଆରମ୍ଭ କରି ମହିନ୍ଦ୍ରା କମ୍ପାନୀରୁ ବିଦାୟ ନେଇଥିଲେ। ବର୍ତ୍ତମାନ ସେ ଓଲା ଇଲେକ୍ଟ୍ରିକ୍ ହେଡ୍ ଅଫ୍ ଡିଜାଇନ୍ ଭାବରେ ଯୋଗ ଦେଇଛନ୍ତି। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।